ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି samsodisha.gov.in type କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିବା ପରେ ସାମ୍ସ ପୋର୍ଟାଲ ଓପେନ ହେଇକି ଆସିଯିବ। ଏଠାରେ ଆପଣ ସ୍କ୍ରୋଲ ଡାଉନ କରିବେ, ଦେନ୍ ଦେଖିବାକୁ ପାଇଯିବେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ଡିଗ୍ରୀ ବା +3 ରହିଛି, ସିମ୍ପଲି ଏଠି ଗୋଟେ କ୍ଲିକ୍ କରିଦେବେ। ଏଠି ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିସାରିବା ପରେ ନେକ୍ସଟ ଏଇଟା କିଛି ଆସିଗଲା। ତ ଏଠି ଯୋଉ ରହିଛି ପପଅପ୍ ଟା, ଆକୁ ଆମେ ଫାଷ୍ଟ କ୍ଲୋଜ କରିଦବା। କ୍ଲୋଜ କରିସାରିବା ପରେ ଯାଇ ଏଠାରେ ଯୋଉ ଏଇଟା କିଛି ରହିଛି, ବର୍ତ୍ତମାନ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କଲେ ଏଠାରେ ଦେଖିବାକୁ ମିଳିଯିବ MIS reports. ଏଠାରେ ଯୋଉ ରହିଲା ସେକେଣ୍ଡ ନମ୍ବରରେ college wise cut off marks, simply ଏଠି ଗୋଟେ କ୍ଲିକ୍ କରିଦବା। କ୍ଲିକ୍ କରିସାରିବା ପରେ ନେକ୍ସଟ କିଛି ଲୋଡିଂ ହେଇକି ଏଇଟା ବି କିଛି ଆସି ଯାଉଛି। ଓକେ, ତ ଏଠାରେ ଆପଣଙ୍କୁ କଣ କରିବାର ଅଛି? ଏଠାରେ ଦେଖିବାକୁ ମିଳୁଛି ସେସନ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ 2026-27 ରହିଛି। ଏବେ ତ ଏଟା ଶୋ ହବନି। ଏଟା କେତେବେଳେ ଶୋ ହବ? ଫାର୍ଷ୍ଟ ସିଲେକ୍ସନ ପବ୍ଲିଶ ହେଲା ପରେ ଶୋ ହବ, ସେକେଣ୍ଡ ସିଲେକ୍ସନ ପବ୍ଲିଶ ହେଲା ପରେ ଶୋ ହବ, ଏମିତି ଆଉ ହେଲା। ତାପରେ ଯୋଉ ରହିଛି 2025-26, ତ ଏବେ ବର୍ତ୍ତମାନ ଆମକୁ 2025-26 ହିଁ ସିଲେକ୍ଟ କରିବାକୁ ପଡିବ। ଦେନ୍ ଆପଣ ଯେଉଁ କଲେଜର ଚେକ୍ କରିବାକୁ ଚାହୁଁଛନ୍ତି, ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇଟାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ସପୋଜ ଏଠି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚେକ୍ କରିବାକୁ ଚାହୁଁଛି, ଗଞ୍ଜାମର ସପୋଜ ଖଲିକୋଟ ଚେକ୍ କରିବାର ଅଛି, ତ ଏଠି ମୁଁ ଗଞ୍ଜାମରେ କ୍ଲିକ୍ କଲି। ଓକେ, ତ ଏକ୍ଜାମ୍ପଲ ପାଇଁ ମୁଁ ଯେମିତି ଆପଣଙ୍କୁ କରିକି ଦେଖାଉଛି, ଆପଣ ଆପଣଙ୍କ ଆକର୍ଡିଂରେ ସିଲେକ୍ଟ କରିବେ, ବୁଝିହେଲା ନା? ତାପରେ ରହିଛି କଲେଜ। ସିମ୍ପଲି ଆପଣ କଲେଜର ରହିଛି ସିଲେକ୍ଟ ପାଇଁ, ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ କଲେଜ ଆପଣ ଚାହୁଁଛନ୍ତି, ସେଇ କଲେଜରେ ସିଲେକ୍ଟ କରିପାରିବେ। ମୁଁ ଯେମିତି କହୁଥିଲି ଖଲିକୋଟ କଲେଜ, ତ ଏଠି ଦେଖିବା ଖଲିକୋଟ କଲେଜର। ମୁଁ ଏଠି ସ୍କ୍ରୋଲ ଡାଉନ କରୁଛି। ହଁ, ଏଠି ଆସିଗଲା ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର। ଓକେ, ଏଠି ମୁଁ କ୍ଲିକ୍ କଲି, ସିଲେକ୍ଟ ହେଇଗଲା। ଦେନ୍ ଏଠି ରହିଛି ସିଲେକ୍ସନ ଟାଇପ। ଦେଖନ୍ତୁ, ଗୋଟେ କଥା କହିଦଉଛି, ସବୁ ବର୍ଷ ଯୋଉ ଫାର୍ଷ୍ଟ ଟାଇମ ଆପ୍ଲାଏ କରାଯାଉଛି +3 ଆଡମିସନ ପାଇଁ, ପୂର୍ବ ବର୍ଷର ମାନେ ଲାଷ୍ଟ ଇୟର ର କଟ ମାର୍କକୁ ଦେଖିକି ହିଁ ଆପ୍ଲାଏ କରାଯାଉଛି। ଆଉ ଯଦି କହିବି ନାଇଁ, ଆମକୁ 2026-27 ର କଟ ମାର୍କ ଜାଣିବାର ଅଛି, ତ ଏବେ କଣ ଦେଖି ହବ କି? ହବନି ନା, କାହିଁକି ନା ଏବେ ତ ଫାର୍ଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ବି ତ ପବ୍ଲିଶ ହେଇନି, କାହିଁକି ନା ଆପ୍ଲାଏ ଏବେ ଚାଲିଛି। ବର୍ତ୍ତମାନ ମୁଁ ଏବେ ଯୋଉ ଭିଡିଓଟା ମାନେ ଅପଲୋଡ କରିଛି, ଡେଟ୍ ଯଦି ଦେଖିବେ ଜାଣିଯିବେ, ହେଲା। ତ ଏବେ ତ ଆପ୍ଲାଏ ଚାଲିଛି। ଆପ୍ଲାଏ ସରିଲା ପରେ ଯେତେବେଳେ ମେରିଟ ଲିଷ୍ଟ ଆସିବ, ଆସିଲା ପରେ ଫାର୍ଷ୍ଟ ସିଲେକ୍ସନରେ କେତେ କଟ ଅଫ୍ ଗଲା, ମେରିଟ ଲିଷ୍ଟ ପବ୍ଲିଶ ହେଲା ପରେ ଚେକ୍ କରିପାରିବେ, ବୁଝିପାରିଲେ ନା? ତ ଏବେ ଆପଣଙ୍କୁ ତ ନିହାତି ଭାବରେ 2025-26 ମାନେ ଲାଷ୍ଟ ଇୟର ହିଁ ଚେକ୍ କରିବାକୁ ଅଛି, ହେଲା। ତ ଏଠି ତ ଫାର୍ଷ୍ଟ ସିଲେକ୍ସନ ରହିଛି। ଆପଣ କେଉଁ ସିଲେକ୍ସନ ଟାଇପଟା ମାନେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି? ଫାର୍ଷ୍ଟ ସିଲେକ୍ସନ ଚେକ୍ କରିବାକୁ ଚାହୁଁଛନ୍ତି ନା ସେକେଣ୍ଡ ସିଲେକ୍ସନ ର ନା ଥାର୍ଡ ସିଲେକ୍ସନ ର ନା ଫେଜ 2 ର ଫାର୍ଷ୍ଟ ସିଲେକ୍ସନ ଚେକ୍ କରିବାକୁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ଫାର୍ଷ୍ଟ ସିଲେକ୍ସନ ଚେକ୍ କରିବାକୁ ଚାହୁଁଛି, ମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ କରିବି। ଆପଣ ଯୋଉଟା ଚେକ୍ କରିବାକୁ ଚାହୁଁଥିବେ, ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣ ଏଠି ଶୋ ଯୋଉ ରହିଛି, ଶୋରେ କ୍ଲିକ୍ କରିଦେବେ, ହେଲା। ଶୋରେ କ୍ଲିକ୍ କରିବା ପରେ ଲୋଡିଂ ହେଇକି ଏଇଟା କିଛି ଆସିଯିବ। ଆପଣ ସ୍କ୍ରୋଲ ଡାଉନ କରିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି କଣ ଲେଖା ହେଇଛି? To view cut off marks percentage from maximum to minimum, click the hyperlink. Hyperlink ଗୋଟେ ରହିଛି। ହାଇପର ଲିଙ୍କ କୋଉଟା? ଏଠି ଦେଖନ୍ତୁ, ବ୍ଲୁ କଲରରେ ରହିଛି। ମୁଁ ବର୍ତ୍ତମାନ ଏସଇବିସି ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି କଣ ଦେଖାଉଛି? ମ୍ୟାକ୍ସିମମ୍ ଟୁ ମିନିମମ୍, ହେଲା। ୱେଟ୍, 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 ମୁଁ ଆପଣଙ୍କୁ ଏଗେନ୍ ଏଠି ଶୋରେ କ୍ଲିକ୍ କରିକି ଦେଖାଉଛି କଣ ଏଠି ରହିଛି ଆକ୍ଚୁଆଲିରେ, ତାହା ଆପଣଙ୍କୁ ଜାଣିବାକୁ ପଡିବ। ତ ଏଠି ମୁଁ କ୍ଲିକ୍ କରୁଛି, ଏଗେନ୍ ମୁଁ ଆପଣଙ୍କୁ ଭଲସେ ଦେଖାଉଛି ଆକ୍ଚୁଆଲି ହାଇପର ଲିଙ୍କଟା କୋଉଟା ଆଉ କ୍ଲିକ୍ କଲେ କଣ ଶୋ ହଉଛି। ବର୍ତ୍ତମାନ ତ ଆପଣ ଏଠି ଦେଖିବାକୁ ପାଉଥିବେ କଣ ଲେଖିଛି, ମ୍ୟାକ୍ସିମମ୍ ଟୁ ମିନିମମ୍, ହେଲା। ମାନେ ବର୍ତ୍ତମାନ ଏଠି ମ୍ୟାକ୍ସିମମ୍ କଟଅଫ୍ ଟା ଶୋ ହଉଛି, ମିନିମମ୍ କଟଅଫ୍ କେତେ ସେଇଟା ଆପଣଙ୍କୁ ହାଇପର ଲିଙ୍କରେ କ୍ଲିକ୍ କଲେ ଶୋ ହବ। ତ ଏଠି ଦେଖିବାକୁ ପାଉଥିବେ ଖଲିକୋଟ କଲେଜର ଷ୍ଟ୍ରିମ୍ ୱାଇଜ, ସବଜେକ୍ଟ ୱାଇଜ କେତେ କଟଅଫ୍ ଯାଇଛି ଏଠି ରହିଛି, ହେଲା। ଆପଣ ଏଠି ଦେଖିବାକୁ ପାଉଥିବେ। ଏଠି ଯଦି ସପୋଜ ମତେ ଫିଜିକ୍ସର ଚେକ୍ କରିବାର ଅଛି, ଫିଜିକାଲ ସାଇନ୍ସର, ତ ଏଠି ଦେଖିବାକୁ ମିଳୁଛି କ୍ୟାଟେଗୋରୀ ୱାଇଜ। ୱେଟ୍, ୱେଟ୍, ମୁଁ ଆପଣଙ୍କୁ କ୍ୟାଟେଗୋରୀ ଦେଖେଇ ଦଉଛି। ଏଠି ରହିଛି ଜେନେରାଲ, ST, SC, SEBC. Okay, ଆଉ କହିବେ OBC ଆଉ EBC ନାହିଁ ତ? ଦେଖନ୍ତୁ, ସେଇ ସବୁ ମିଶିଗଲା ଜେନେରାଲରେ। ଯଦି ଆପଣ OBC କ୍ୟାଟେଗୋରୀରେ ଆପଣ ଯାଉଛନ୍ତି, ତ ଆପଣ SEBC certificate apply କରିଦେଲେ ଭଲ ଫାଇଦା ହବ। କାହିଁକି କହିଲେ? କାହିଁକି ନା OBC ର ସୁବିଧାଟା ଏଇଠି ନାହିଁ, ଏଇଠି ରହିଛି SEBC ର ସୁବିଧାଟା। ତ OBC ଯୋଉମାନେ SEBC ବି ଆପ୍ଲାଏ କରିପାରିବେ, ବୁଝିପାରିଲେ ନା? ଯଦି SEBC ଅଛି ତ ଭଲ କଥା, କାହିଁକି ନା SEBC ରେ ରିଲାକ୍ସେସନ ମିଳିବ, ମାନେ SC, ST, SEBC ରେ ରିଜର୍ଭେସନ ର ସୁବିଧା ରହିଛି। ତ ଏଠି ମୁଁ କଣ ଦେଖୁଥିଲି? ଫିଜିକାଲ ସାଇନ୍ସର ଫିଜିକ୍ସ ଦେଖୁଥିଲି। ଏଇଟାର ଥିଲା 84.83, ଦେଖିବାକୁ ପାଇଲେ। ତ ଏବେ ଆମେ କଣ କରିବା? SEBC ଯୋଉ ଉପରେ ଥିଲା ବ୍ଲୁ କଲରରେ, ଏଠି ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି କଣ ହେଲା? ଅପଡେଟ୍ ହେଲା, ଦେଖିବାକୁ ପାଇଲେ ସ୍କ୍ରିନଟା ଟିକେ ଚେଞ୍ଜ ହେଇଛି। କଣ ଚେଞ୍ଜ ହେଇଛି? ଏବେ ମୁଁ ଯାଉଛି ତଳକୁ ସ୍କ୍ରଲ କରିକି ଦେଖେଇ ଦଉଛି। ଫିଜିକାଲ ସାଇନ୍ସର ଯୋଉ ଫିଜିକ୍ସ ଥିଲା, ୱେଟ୍, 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 ଯୋଉ ଫିଜିକ୍ସ ଥିଲା କୁଆଡେ ଗଲା? ଏଇଠି ନାହିଁ। ତଳକୁ ସ୍କ୍ରଲ କରିବା। ସ୍କ୍ରଲ କଲେ ଏଠି ନେକ୍ସଟ ପେଜ ଅଛି କି ନାହିଁ? ନେକ୍ସଟ ପେଜ ତ କଣ ଗାୟବ ହେଇଗଲା। ତ ଏଠି ଆମକୁ ଚେକ୍ କରିବାକୁ ପଡିବ। ହଁ, ଏଇଠି ଉପରେ ଆସିଗଲା, ଦେଖିବାକୁ ପାଉଥିବେ ଫିଜିକାଲ ସାଇନ୍ସର ଫିଜିକ୍ସ ଏଇଠି ଆସିଗଲା। ତ ଏଠି ଦେଖିବାକୁ ମିଳୁଛି SEBC ରେ 84.33। ତ ଏଠି ହାଇପର ଲିଙ୍କରେ କ୍ଲିକ୍ କରିବା ପରେ ମଧ୍ୟ ଏଠି SEBC ରେ ସେ ସେମ୍ ହିଁ ଦେଖିବାକୁ ମିଳିଲା, 84.33। ଓକେ, ତ ଏଇଟା ହିଁ କଟ୍ ଅଫ୍ ମାର୍କ, ବୁଝିପାରିଲେ ନା? କଟ୍ ଅଫ୍ ମାର୍କ ମାନେ କଣ? ଯଦି ଏବେ ଆପଣଙ୍କର +2 ରେ ସପୋଜ 80% ମାର୍କ ଆସିଛି, ଆପଣ ଯଦି ଏଇ କଲେଜରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟରେ ହୁଏତ ମିଳି ନପାରେ।
କି ମିଳିଯାଇପାରେ ବି, ଗ୍ୟାରେଣ୍ଟି ନାହିଁ। ସେଟା ଡିପେଣ୍ଡ କରୁଛି କେତେ ଛାତ୍ରଛାତ୍ରୀ ଏଇ କଲେଜରେ ଏଇ ଅନର୍ସରେ ପଢିବା ପାଇଁ ବୋଲି ଆପ୍ଲାଏ କରିଛନ୍ତି। ଯଦି ଅଧିକ ମାର୍କ ଆଣିଥିବା ପିଲା ଯଦି ଆପ୍ଲାଏ କରିଦେଇଥିବେ, ତାଙ୍କୁ ଫାଷ୍ଟ ସିଲେକ୍ଟ କରିଦେବେ, ହେଲା। ହଁ, ରିଜର୍ଭେସନ ୱେଟେଜ ବି ଅଛି ତା ଭିତରେ, ତ ତାଙ୍କୁ ଫାଷ୍ଟ ସିଲେକ୍ଟ କରାହବ। ସିଲେକ୍ଟ କଲା ପରେ ଯଦି ଆହୁରି ତାଙ୍କୁ ସିଲେକ୍ଟ କରିବାକୁ ଆଉ କିଛି ଅଛି, ମାନେ ଆହୁରି କିଛି ସିଲେକ୍ଟ କରିବାକୁ ପଡିବ ଫାଷ୍ଟ ରାଉଣ୍ଡରେ, ତ ସେମାନେ କଣ କରିବେ? ସେମାନେ ଆଉ ତାଙ୍କଠାରୁ ଯେଉଁମାନେ କମ ମାର୍କ ଟିକେ ଆଣିକି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସିଲେକ୍ଟ କରିବେ। ଏଇଭଳି ଭାବରେ ସେଇ ସିକ୍ୱେନ୍ସରେ ଆସିଲା ବେଳକୁ ଯଦି ଆପଣଙ୍କର ସେ ଲାଇନରେ ମାର୍କଟା ଆସିଗଲା, ତ ନିହାତି ଭାବରେ ଆପଣଙ୍କୁ ସିଲେକ୍ଟ କରିଦେବେ। 84 ଅଛି ଆଉ ଆପଣଙ୍କର 80% ମାର୍କ ଆସିଛି, ଫାର୍ଷ୍ଟରେ ନ ମିଳିଲେ ମଧ୍ୟ ସେକେଣ୍ଡରେ ମିଳିବ। ଯଦି ଆପଣଙ୍କର +2 ର ମାର୍କ ସହିତ ଏଇ କଟଅଫ ଟା ପାଖାପାଖି ରହୁଛି, ତ ନିହାତି ମିଳିବ। ଫାର୍ଷ୍ଟରେ ନ ମିଳିଲେ ମଧ୍ୟ ସେକେଣ୍ଡରେ ମିଳିଯିବ। ଆଉ ଯଦି ଆପଣଙ୍କର ସପୋଜ +2ରେ ଆସିଛି 70 ପରସେଣ୍ଟେଜ ଆଉ ଏଠି ଯାଇଛି 84, ମୁଁ ଏକ୍ଜାମ୍ପଲ ପାଇଁ ଗୋଟେ ପର୍ଟିକୁଲାର କ୍ୟାଟେଗୋରୀ ନେଇକି କହୁଛି, ହେଲା, particular college, particular subject, particular honours ଆଉ ପର୍ଟିକୁଲାର କ୍ୟାଟେଗୋରୀ ନେଇକି କହୁଛି, ହେଲା। ତ ଆପଣ ଆପଣଙ୍କ ଆକର୍ଡିଂରେ ଚେକ୍ କରିବେ, ବୁଝିପାରିଲେ ନା? ତ ଜଣଙ୍କର ଯଦି 70 ଯାଇଛି, ତ ତାଙ୍କୁ କଣ ମିଳିବ କି? ଆଉ ଧନ୍ୟବାଦ, ସପୋଜ ସେଇ ଷ୍ଟୁଡେଣ୍ଟ ଜଣକ ଏସଇବିସି କ୍ୟାଟେଗୋରୀ ହିଁ ହେଲା, ମୁଁ ଏସଇବିସି ଦେଖୁଛି ମାନେ ସେ ଏସଇବିସି ହେଇଥିବ ଏକ୍ଜାମ୍ପଲ ଅନୁସାରେ, ହେଲା, ବୁଝିପାରିଲେ ନା? ତ ଏସଇବିସି କ୍ୟାଟେଗୋରୀ ତ କଣ ତାଙ୍କୁ ମିଳିବ କି? ଫାର୍ଷ୍ଟ ରାଉଣ୍ଡରେ ତ ମିଳିବାର ଚାନ୍ସ ନାହିଁ, କାହିଁକି ନା 84 ରହିଲା କୋଉଠି, 70 ରହିଲା କୋଉଠି, ଫାର୍ଷ୍ଟରେ ମିଳିବ ନାହିଁ। କଣ ସେକେଣ୍ଡରେ ମିଳିବ କି? ତାର ବି ଚାନ୍ସ କମ ହିଁ ରହୁଛି, କାହିଁକି ନା 84 ଯେ ରହିଛି, ଡାଇରେକ୍ଟ 70 କୁ ଯେ ଖସିଯିବ ତାହାର ବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ସେଟା ବି ଡିପେଣ୍ଡ କରୁଛି କେତେ ଛାତ୍ରଛାତ୍ରୀ ଆହୁରି ଅପେକ୍ଷାରେ ଅଛନ୍ତି। ଯଦି ସେ ଅପେକ୍ଷା ଭିତରେ 70%ରୁ ବି ଅଧିକ ମାର୍କ ଆଣିଥିବା ପିଲା ଥିବେ, ତ ତାଙ୍କୁ ଫାଷ୍ଟ ସିଲେକ୍ଟ କରିଦେବେ। ହଁ, ତାରି ଭିତରେ ସେ ରିଜର୍ଭେସନ ୱେଟେଜ ଏଇସବୁ ଅଛି ଆହୁରି, ତ ସେମାନଙ୍କୁ ଫାଷ୍ଟ ସିଲେକ୍ଟ କରିଦେବେ ଯୋଉମାନେ 70%ରୁ ଅଧିକ ମାର୍କ ଆଣିଛନ୍ତି। ତ ସେମିତି ସିଲେକ୍ଟ କଲା ବେଳକୁ ସେକେଣ୍ଡ ରାଉଣ୍ଡରେ ଯେତେଟା ସିଲେକ୍ଟ କରିବାକୁ ଥିବ, ସେତିକି ସିଲେକ୍ଟ କରିବେ। ଯଦି ଆହୁରି କିଛି ବଳିଗଲା, ତା ବାଦ ଯାଇକି ଆପଣଙ୍କର ଯଦି ପାଳି ପଡିଲା ସେଇ ସିକ୍ୱେନ୍ସରେ, ତ ସିଲେକ୍ଟ କରିବେ, ନହେଲେ ସେକେଣ୍ଡରେ ବି ମିଳିବାର ଚାନ୍ସ କମ ହିଁ ରହିଛି। ହଁ, ସେଇଟା କହି ହବନି, କାହିଁକି ନା କେତେବେଳେ କେଉଁ କଲେଜରେ କେଉଁ ଅନର୍ସରେ କଟଅଫ ଟା ଯିବ, ତାର କିଛି ଆପଣ ଗ୍ୟାରେଣ୍ଟି ଦେଇପାରିବେନି, କାହିଁକି ନା ସବୁ ବର୍ଷ ସେଇଟା ସେମ୍ ଯାଏନି, ଯିବନି ମଧ୍ୟ। କାହିଁକି ନା କେଉଁ ସବଜେକ୍ଟରେ, କେଉଁ କଲେଜରେ, କେଉଁ ଅନର୍ସରେ କେତେ ଛାତ୍ରଛାତ୍ରୀ ଆପ୍ଲାଏ କରୁଛନ୍ତି, ସେଇଟା ତ ଆପ୍ଲାଏ କଲା ପରେ ହିଁ ଜଣା ପଡେ। କିନ୍ତୁ ଆପ୍ଲାଏ ତ ଆମକୁ ଆଗୁଆ କରିବାକୁ ପଡୁଛି ନା କଟଅଫ ମାର୍କ ଚେକ୍ କରିକି। ତେଣୁକରି ଆମେ କେବଳ ଆନାଲାଇଜ କରିବା କଥା, ଆମେ କେବଳ ଏକ୍ସପେକ୍ଟ କରିପାରିବା କି ହଁ, ଏତିକି କମିପାରେ, ଏତିକି, ଏମିତି ଆମେ କହିପାରିବା। ତ ସବୁଠୁ ବେଟର ଅପସନ କୋଉଟା? ଆପଣ ଦେଖିବେ ଆପଣଙ୍କର ମାର୍କ ସହିତ କେଉଁ କଲେଜର କଟଅଫ ମାର୍କଟା ପାଖାପାଖି ଯାଉଛି, ଆଟଲିଷ୍ଟ ପାଖାପାଖି, ସମାନ ନ ହଉ ପଛକେ ଆଟଲିଷ୍ଟ ପାଖାପାଖି, ସେଇ 4ରୁ 5% ବି ଯଦି ଡିଫରେନ୍ସ ରହୁଛି, ମିଳିଯିବାର ଚାନ୍ସ ଅଛି। ଫାର୍ଷ୍ଟରେ ନ ମିଳିଲେ ମଧ୍ୟ ସେକେଣ୍ଡରେ ମିଳିଯିବ। ଆଉ ଯୋଉମାନଙ୍କର ସେକେଣ୍ଡରେ ବି ହଉନି ଏତିକି ଡିଫରେନ୍ସ ଥାଇକି, ତ ଯୋଉ ରହିଲା ସ୍ପଟ ସିଲେକ୍ସନ, ଯୋଉଟା କି ୱେଟିଂ ଲିଷ୍ଟ, ସେଠି ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ସିଲେକ୍ସନ ଆମେ ଦେଖିଥିଲେ ନା, ଏଠି ସେକେଣ୍ଡ ସିଲେକ୍ସନରେ ବି ଅପସନ ଅଛି ନା। ସେକେଣ୍ଡ ସିଲେକ୍ସନରେ କ୍ଲିକ୍ କରିକି ଏଠି ମୁଁ ଶୋରେ କ୍ଲିକ୍ କରୁଛି, ଦେଖିବା ସେକେଣ୍ଡ ସିଲେକ୍ସନରେ କେତେ କଟଅଫଟା କମୁଛି। ତ ଏଠି ଦେଖିବାକୁ ପାଉଥିବେ ସେକେଣ୍ଡରେ କେତେ ଯାଇଥିଲା ସେଇ ଫିଜିକ୍ସର, ମୁଁ ଦେଖେଇ ଦଉଛି। ଏକ୍ଜାମ୍ପଲ ପାଇଁ ଫିଜିକ୍ସ ନଉଛି, ଆପଣ ଯାହାର ବି ଦେଖିପାରିବେ। ତ ଏଠି ଦେଖିବା ସେଇ ଏସଇବିସି କ୍ୟାଟେଗୋରୀର, ଓକେ, ଏସଇବିସି କ୍ୟାଟେଗୋରୀର ଫିଜିକ୍ସରେ କେତେ ଯାଇଛି? ହଁ, ଏଠି ଯାଇଛି 82.80। ମାନେ ଦେଖିବାକୁ ପାଇଲେ ମାତ୍ର କିଛି ପରସେଣ୍ଟ ହିଁ ହ୍ରାସ ପାଇଲା, କିଛି ପରସେଣ୍ଟ ହିଁ ଏଠି କମିଲା। ମାନେ ଏଠି ଜଣା ପଡୁଛି ଯେ ଏଇ କଲେଜରେ ହାଇ ଡିମାଣ୍ଡ ଷ୍ଟୁଡେଣ୍ଟ ମାନଙ୍କର, ଆଉ ଏଇ ସବଜେକ୍ଟ, ଏଇ ଅନର୍ସରେ ହାଇ ଡିମାଣ୍ଡ, ତେଣୁକରି ଏଠି କଟଅଫ ଟା ବେଶୀ କମିଲାନି, ଜଷ୍ଟ ଟିକେ ହିଁ କମିଲା। ଆପଣ ଯୋଉ କଲେଜରେ ପଢିବାକୁ ଚାହୁଁଛନ୍ତି, ସେ କଲେଜର ଡିମାଣ୍ଡ କେତେ, ତାକୁ ଦେଖିକି କଟଅଫ ଟା କମିବ। ବୁଝିପାରିଲେ ନା କଥାଟା? ଆରାମସେ ବୁଝିପାରିଥିବେ, କାହିଁକି ନା କଲେଜର ଯୋଉ ଡିମାଣ୍ଡ ରହିଛି ଆଉ କଲେଜରେ ଯୋଉ ସବଜେକ୍ଟ ଆଉ ଅନର୍ସରେ ଡିମାଣ୍ଡ ରହିଛି, ତାର କଟଅଫ ଟା ସବୁବେଳେ ହାଇ ରହୁଛି। ଯଦି ଡିମାଣ୍ଡ ଟା କମୁଛି, ଦେନ୍ ଯାଇକି କଟଅଫ ଟା ବେଶୀ କମିବ। ତ ଆମେ କିଛି ଏକ୍ଜାକ୍ଟ କହିପାରିବାନି। ତେଣୁକରି ଆମେ କଣ କରିବା? ସବୁବେଳେ ବେଷ୍ଟ ଅପସନ ହେଲା +2 ମାର୍କ ସହିତ କେଉଁ କଲେଜର କଟଅଫ ମାର୍କଟା ପାଖାପାଖି ଆଟଲିଷ୍ଟ ଯାଉଛି, ସେଇ କଲେଜ ପାଇଁ ଯଦି ଆମେ ଆପ୍ଲାଏ କରିବା, ତ ଆମକୁ ମିଳିଯିବ। ବୁଝିହେଲା କଥାଟା? ଓକେ, ତାପରେ ଯଦି ଆମେ ଦେଖିବା ଥାର୍ଡ ସିଲେକ୍ସନ, ଥାର୍ଡ ସିଲେକ୍ସନରେ କେତେ ଯାଇଥିଲା? ଯୋଉ ୱେଟ୍ ଲିଷ୍ଟରେ ଯୋଉମାନେ ୱେଟ୍ କରୁଥିବେ ସେଇମାନଙ୍କ କଥା ସ୍ପଟ ସିଲେକ୍ସନର ଏଠି ଦେଖେଇ ଦଉଛି। ଏଠି ଦେଖିବା, ସ୍କ୍ରଲ କରିବା। ହଁ, ଏଠି ଦେଖନ୍ତୁ, ଏଠି କଣ ରହିଛି କି ନା ମେନସନ ନାହିଁ? ଏସଇବିସି ଅଛି, ଅଛି, ଅଛି। ତ ୱେଟ୍, ଏଠି ଦେଖେଇ ଦଉଛି, ଦେଖନ୍ତୁ। ତା ବାଦେ ବି ଏଠି କଣ ରହିଛି? 82.50, ମାନେ ପୁରା ହାଇ ଡିମାଣ୍ଡ ଏଇ କଲେଜରେ, ଏଇ ଅନର୍ସରେ। ଦେଖିବାକୁ ପାଇଲେ ନା? ମାନେ ଆପଣ ସେମିତି କଲେଜ ଦେଖିବାକୁ ପଡିବ। ମାନେ ସବୁ କଲେଜରେ ଏମିତି ହାଇ ଡିମାଣ୍ଡ ସେମିତି ନାହିଁ। ଯୋଉ ଯୋଉ କଲେଜ ପୁରା ପପୁଲାର, ମାନେ ବେଶୀ ନାଁ ଅଛି, ସେଗୁଡ଼ିକରେ ହାଇ ଡିମାଣ୍ଡ ରହୁଛି।
ଆଉ ଯଦି ଆମେ ଆଉ ଗୋଟେ କଲେଜ ଦେଖିବା, ଏଠି ମୁଁ ଦେଖେଇ ଦଉଛି ବିନାୟକ ଆଚାର୍ଯ୍ୟ, ୱେଟ୍ ୱେଟ୍ ୱେଟ୍, ମୁଁ ଏଠି ଦେଖେଇ ଦଉଛି। ଆଉ ଗୋଟେ କଲେଜ ଥିଲା ଏଠି, ହଁ, ଆସିଗଲା, ବିନାୟକ ଆଚାର୍ଯ୍ୟ ଡିଗ୍ରୀ କଲେଜ, ଆସ୍କା ରୋଡ। ଏଠି ମୁଁ ସିଲେକ୍ଟ କଲି। ଦେନ୍ ଏଠି ଆମେ ସିଲେକ୍ସନ ଟାଇପଟା ଫାର୍ଷ୍ଟ ସିଲେକ୍ସନକୁ ସିଲେକ୍ଟ କରି ସରେ କ୍ଲିକ୍ କଲି। ଦେନ୍ ଏଠି ଦେଖିବାକୁ ପାଉଥିବେ, ଏଠି ସେଇ ସାଇନ୍ସର ମୁଁ ଦେଖାଉଛି, ହେଲା, ସେ ଫିଜିକ୍ସର ହିଁ ଏକ୍ଜାମ୍ପଲ ପାଇଁ ମୁଁ ଗୋଟେ ପର୍ଟିକୁଲାର ନେଇକି ଦେଖାଉଛି, କାହିଁକି ନା ସବୁ ଯାକ ଯଦି ମୁଁ ଏପଟ ସେପଟ କହିକି ଆପଣଙ୍କୁ କନଫ୍ୟୁଜ କରିଦେବି, ତ ଆପଣ ମାଇଣ୍ଡ କନଫ୍ୟୁଜ ହେଇଯିବ, ଆପଣ ବୁଝିପାରିବେନି। ଓକେ, ତ ଏଠି ଫିଜିକାଲ ସାଇନ୍ସର ଫିଜିକ୍ସର ଦେଖିବାକୁ ପାଉଥିବେ, ସେଇ ଏସଇବିସି କ୍ୟାଟେଗୋରୀ ହିଁ 72.50 ଯାଇଛି। ଆଉ ସପୋଜ ଯଦି ଜଣେ ପିଲାର 70 ଆସିଛି, ମୁଁ ଯୋଉ କହୁଥିଲି ଏକ୍ଜାମ୍ପଲ ଅନୁସାରେ, ତ ସେ ଯଦି ଆପ୍ଲାଏ କରିବ, ତାଙ୍କୁ ମିଳିବନି? ହଁ, ମିଳିଯିବ, ଅବଭିୟସଲି ମିଳିବ, ମିଳିବାର ଚାନ୍ସ ହାଇ ଅଛି, ହେଲା। ହଁ, ହେଲା କି ଲାଷ୍ଟ ଇୟର ଯେତିକି କଟଅଫ୍ ଯାଇଥିଲା, ଏ ବର୍ଷ ସେମ୍ ଯିବ ବୋଲି କିଛି କନଫର୍ମ ନାହିଁ। ହେଲେ ବି ଆମେ ଆନାଲାଇଜ କଲେ ଜଣା ପଡୁଛି ଯେ ହଁ, ଅବଭିୟସଲି ମିଳିବ, ହେଲା। କାହିଁକିନା 72 କୋଉଠି ରହିଲା, 70 କୋଉଠି ରହିଲା, ଆଉ କଣ ମିଳିବନି? 2% ଡିଫରେନ୍ସ ରହୁଛି। ଫାଷ୍ଟ ମିଳିବାର ଚାନ୍ସ ବି ଅଛି। ଯଦି ବି ଫାର୍ଷ୍ଟ ରାଉଣ୍ଡରେ ମିଳୁନି, ଟେନସନ ନେବାର ନାହିଁ, ସେକେଣ୍ଡ ରାଉଣ୍ଡରେ ମିଳିଯିବ। ଆଉ ଯଦି କଲେଜରେ ବେଶୀ ହାଇ ଡିମାଣ୍ଡ ହେଇଗଲା ଏଇ ବର୍ଷ, ତ ଥାର୍ଡ ବେଳକୁ ମିଳିବ ଆଉ, କିନ୍ତୁ ସେକେଣ୍ଡରେ ମିଳିବାର ଚାନ୍ସ ପୁରା ହାଇ, ହେଲା। ତ ଏଠି ଦେଖିବାକୁ ପାଇଲେ ଏସଇବିସି କ୍ୟାଟେଗୋରୀ ମୁଁ ସେଟା ଦେଖାଉଥିଲି ଯେମିତିକି, ହେଲା, 72। ଆଉ ଯଦି ଦେଖିବା ସେକେଣ୍ଡ ସିଲେକ୍ସନରେ କେତେ ଯାଇଥିଲା କଟଅଫ୍, ସରେ କ୍ଲିକ୍ କଲି, ସେକେଣ୍ଡ ସିଲେକ୍ସନକୁ ସିଲେକ୍ଟ କରିକି ଦେଖିବାକୁ ପାଉଥିବେ, ୱେଟ୍ ୱେଟ୍ ୱେଟ୍, ମୁଁ ଦେଖେଇ ଦଉଛି। ତ ଏଠି ଦେଖିବା, ସ୍କ୍ରଲ ଡାଉନ କରୁଛି, ଏଠି ରହିଛି 72.17। ତାପରେ ଏଠି ସିଲେକ୍ସନ ଟାଇପରେ ମୁଁ ଥାର୍ଡ ସିଲେକ୍ସନକୁ ସିଲେକ୍ଟ କରିକି ସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେନ୍ ଦେଖିବା ସ୍କ୍ରଲ ଡାଉନ କରିକି, ଓକେ, ଏଠି ମୁଁ ଦେଖେଇ ଦଉଛି, ଫିଜିକ୍ସରେ ଦେଖନ୍ତୁ ଏଠି କେତେ କମିଲା ଥାର୍ଡ ବେଳକୁ। ସେକେଣ୍ଡରେ ବି ଯଦି କମୁନି, ହାଇ ଡିମାଣ୍ଡ ରହିଗଲା, ତ ଥାର୍ଡ ବେଳକୁ ତ କମିବ ନା। ଥାର୍ଡ ବେଳକୁ ଦେଖିବାକୁ ପାଉଥିବେ 67.33% ରହିଲା, କମିଲା। ହଁ, ଏବେ ଏଇଠୁ ଗୋଟେ ଜଣା ପଡୁଛି ଯେ ହାଇ ଡିମାଣ୍ଡ କଲେଜରେ ଯଦି ଯିବେ, ସେଠି ବେଶୀ କମୁନି କଟଅଫ୍, ଜଷ୍ଟ କିଛି ପରସେଣ୍ଟ ହିଁ କମୁଛି। ତ କଲେଜ ଆପଣଙ୍କୁ ଏମିତି ସିଲେକ୍ଟ କରିବାର ଅଛି ଆପଣଙ୍କ ମାର୍କକୁ ଦେଖିକି, ଯେମିତିକି ଆପଣଙ୍କୁ ଯେମିତି ବି ହଉନା କାହିଁକି, ଯେକୌଣସି କଲେଜ ତ ସିଲେକ୍ଟ କରିବାଟା ପକ୍କା। ତ ମ୍ୟାଟର କରୁଛି ଏଠି କଣ? ଆପଣଙ୍କର +2 ର ମାର୍କ, ଆଉ ଆପଣ କେଉଁ କ୍ୟାଟେଗୋରୀର, ଆଉ ଆପଣ କେଉଁ କଲେଜର, କେଉଁ ସବଜେକ୍ଟର, କେଉଁ ଅନର୍ସରେ ପଢିବାକୁ ଚାହୁଁଛନ୍ତି, ସେଇଟା ମ୍ୟାଟର କରୁଛି। ହଉ, ଆଉ ଗୋଟେ କଲେଜ ଦେଖେଇ ଦଉଛି, ଆଉ ଗୋଟେ କଲେଜ ଦେଖେଇବା। ହଁ, ଏଠି ଗୋଟେ ମୁଁ ଦେଖେଇ ଦଉଛି, ଗୋଟେ city college, city degree college Brahmapur, ଏଠି ସିଲେକ୍ଟ କଲି। ଦେନ୍ ଏଠି ଫାର୍ଷ୍ଟ ସିଲେକ୍ସନକୁ ସିଲେକ୍ଟ କରି ସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ୱେଟ୍ ୱେଟ୍, ଆସିଯାଉଛି। ଏଠି ମୁଁ ଦେଖେଇଦେଲେ ଆପଣ ପୁରା ବୁଝିଯିବେ। ଏଠି ଦେଖିବା ସେଇ ଫିଜିକ୍ସର ହିଁ, ହେଲା, ଫିଜିକ୍ସର ଦେଖିବାକୁ ପାଉଥିବେ ଏସଇବିସି କେତେ ଯାଇଛି। ଫାର୍ଷ୍ଟ ସିଲେକ୍ସନରେ କଟଅଫ୍ ଯାଇଛି 73, ୱେଟ୍ ୱେଟ୍, ହଁ, ଏଠି ଥିଲା 73.83 ଯାଇଛି। ତ 70% ପିଲା ଯଦି ଆପ୍ଲାଏ କରିବେ, ତାଙ୍କୁ ମିଳିବ କି? ହଁ, ମିଳିବ। ଫାର୍ଷ୍ଟରେ ମିଳିଲେ ତ ଭଲ କଥା, ମିଳିଯିବାର ବି ଚାନ୍ସ ମେ ବି ଅଛି। ଯଦି ହଉନି ତ ସେକେଣ୍ଡରେ ମିଳିଯିବ। ଓକେ, ତ ସେକେଣ୍ଡ ରାଉଣ୍ଡରେ ଦେଖିବା, ସେକେଣ୍ଡ ରାଉଣ୍ଡରେ କେତେ କମୁଛି। ସେକେଣ୍ଡ ରାଉଣ୍ଡରେ ମାନେ ସେକେଣ୍ଡ ସିଲେକ୍ସନରେ ମୁଁ ସିଲେକ୍ଟ କରି ସରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ମିଳିଯିବ, ୱେଟ୍ ୱେଟ୍, ମୁଁ ସ୍କ୍ରଲ ଡାଉନ କରିକି ସେଇ ଫିଜିକ୍ସ ପାଖକୁ ଚାଲି ଯାଉଛି। ଏଠି ଆପଣଙ୍କୁ ହଁ ଦେଖିବାକୁ ମିଳୁଛି, ଦେଖନ୍ତୁ କେତେ କମିଲା। 72 ରୁ କମିଗଲା 65.83 କୁ ଆସିଗଲା, ମାନେ ସେଇ 66 ପାଖାପାଖି। ଆଉ ତ ଦେଖିଲେ କେତେ କମିଲା, ବେଶୀ କମୁନି। ଯଦି ବି କମିଲା ସେଇ 5-6% ଏମିତି ହିଁ କମିବ, ଯାହା ଦେଖିବାକୁ ମିଳୁଛି। ଆଉ ଯଦି କହିବା ଥାର୍ଡ ବେଳକୁ କେତେ କମୁଛି, ଥାର୍ଡ ବେଳକୁ ଦେଖିନବା କଣ କମୁଛି, କେତେ କମୁଛି। ଫିଜିକାଲ ସାଇନ୍ସର ଫିଜିକ୍ସର ଦେଖିବା, ଯେମିତି ମୁଁ ଦେଖି ଦେଖି ଆସୁଛି। ଏସଇବିସି, ହଁ, ଏଠି ଦେଖିବା ପାଉଥିବେ କମିଲା 64.17। ଥାର୍ଡ ବେଳକୁ ବି ଏତେ ବି କମିଲାନି, ଜଷ୍ଟ ଟିକେ କମିଲା। କେତେ ଗୋଟେ ସେଇ 4% ଏମିତି ପାଖାପାଖି କମିଲା। ଏଇଟା ଗୋଟେ ଥିଲା କଲେଜ। ଆଉ ଗୋଟେ କଲେଜ ଦେଖଉଛି, ଆପଣ ଦେଖିଥିବେ ଯୋଉଟା ସିଟି ଏରିଆରେ ରହୁଛି, ସେଇ ସବୁ କଲେଜରେ ଟିକେ ହାଇ ଡିମାଣ୍ଡ ହେଇଯାଉଛି, ଆଉ ଯୋଉଟା ଭିଲେଜ ଏରିଆରେ ରହୁଥିବ ସେ ଟିକେ ଡିମାଣ୍ଡ କମି ଯାଉଥିବ। ଓ ହେଲେ ମୁଁ ଦେଖେଇ ଦଉଛି ଗୋଟେ କଲେଜ, ମୁଁ ସ୍କ୍ରଲ ଡାଉନ କରୁଛି। ହଁ, ଏଠି ଦେଖିବା ପାଉଥିବେ ରାମନାରାୟଣ ଡିଗ୍ରୀ କଲେଜ ଡୁରା। ଏଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠି ମୁଁ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ କରି ସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ସ୍କ୍ରଲ ଡାଉନ କରିବା, ଏଠି ଦେଖିବା ସେଇ ସବଜେକ୍ଟର, ହଁ, ଫିଜିକ୍ସର ଦେଖିବା ପାଉଥିବେ। ଫିଜିକ୍ସର ଦେଖନ୍ତୁ ଏସଇବିସି ରେ କେତେ କଟଅଫ୍ ଯାଇଛି, 63 ପଏଣ୍ଟ। ଲାଷ୍ଟରେ ଏତିକି କଟଅଫ୍ ଯାଇଥିଲା, ମାନେ ଏଠୁ ଜଣା ପଡୁଛି କଲେଜରେ ଡିମାଣ୍ଡ କେତେ। ତ ଏମିତି ହିଁ ଆପଣ ଚେକ୍ କରିବେ କେଉଁ କଲେଜରେ କେତେ ଡିମାଣ୍ଡ। ଯେଉଁଠି ଅଧିକ କଟଅଫ୍ ଯାଉଛି, ତ ସେଇଠୁ ପୁରା କ୍ଲିୟର ଜଣା ପଡିଯାଉଛି ଯେ ଏଇ କଲେଜଟା ଅଧିକ ଡିମାଣ୍ଡ ରହୁଛି, ଅଧିକ ଛାତ୍ରଛାତ୍ରୀ ଏଇ କଲେଜରେ ପଢିବାକୁ ପସନ୍ଦ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତେଣୁକରି କଟଅଫ୍ଟା ଅଧିକ ଅଛି। ବୁଝିଲା ତ? ଏକ୍ଜାମ୍ପଲ ମୁଁ ପ୍ରପର ଦଉଛି ଆପଣଙ୍କୁ, ଯାହାଦ୍ୱାରା କି ଆପଣ କମ୍ପ୍ଲିଟଲି ବୁଝିପାରିବେ। ନ ବୁଝିଲେ ଆପଣ ମନ ଇଚ୍ଛା ଆପ୍ଲାଏ କରିବେ, ଭୁଲ ହେଲେ ଆପ୍ଲାଏ କରିବେ, ଆପଣ ଯୋଉଠି ପଢିବାକୁ ଚାହୁଁଥିବେ ସେଇଠି ମିଳିବନି, ତ ଆପଣ ମନ ଦୁଃଖ କରିବେ। ତେଣୁକରି କହୁଛି ଆଡଭାନ୍ସ ଆପଣ ଚେକ୍ କରନ୍ତୁ, ଦେନ୍ ଯାଇକି ଆପଣ କମନ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରନ୍ତୁ। ବୁଝିହେଲା ନା? ଆଉ ଦେଖିବାର ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯାଇଛି। ସେକେଣ୍ଡ ସିଲେକ୍ସନ ଦେଖିବା, ଏଠି ଯାଇଛି 61.83, ବେଶୀ ବି କମିନି, ଦେଖିଲେ, 61 ଆସିଲା, କିଛି ପରସେଣ୍ଟ କମୁଛି। ଥାର୍ଡ ବେଳକୁ ଦେଖିବା। ଥାର୍ଡ ବେଳକୁ ତ ନିହାତି ଭାବରେ 50 ଆଡ଼େ ଯାଇଥିବ, ମାନେ 58, 9 ଆଡ଼େ ମେ ବି ଯାଇଥାଇପାରେ। ଦେଖିବା କଣ ହଉଛି ନା। ଥାର୍ଡ ସିଲେକ୍ସନରେ ସିଲେକ୍ଟ କରିବା, ଦେନ୍ ସ୍କ୍ରୋଲ ଡାଉନ କରିବା। ସ୍କ୍ରୋଲ ଡାଉନ କଲେ ତ ଏଠି ଦେଖିବାକୁ ପାଉଥିବେ, ବେଶୀ କମିଲା ଥାର୍ଡରେ। ଦେଖନ୍ତୁ, ଥାର୍ଡରେ ପୁରା କମିଗଲା। 60 କୋଉଠି ଥିଲା, 40 କୋଉଠି ଥିଲା, ଦେଖିଲେ ନା? ଥାର୍ଡ ବେଳକୁ ବେଶୀ କମିଗଲା। ତ ଏମିତି ବି ହଉଛି କଲେଜରେ, ମାନେ ସେ ଡିମାଣ୍ଡ ଉପରେ ରହୁଛି, କେତେ ଛାତ୍ରଛାତ୍ରୀ ୱେଟ୍ କରିକି ଅଛନ୍ତି ଆଡମିସନ କରିବା ପାଇଁ। ଏଠି ଦେଖିଲେ ନା? ତ ଏମିତି ଭାବରେ ଆପଣଙ୍କୁ ଚେକ୍ କରିବାର ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ କଲେଜର, ଯେଉଁ କ୍ୟାଟେଗୋରୀର ଚେକ୍ କରିବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଆସିକି ଏଠି ଚେକ୍ କରିନିଅନ୍ତୁ। ଚେକ୍ କରିସାରିବା ପରେ ମୁଁ ଯେମିତି କହିଛି, ସବୁବେଳେ +2ର ମାର୍କ ଦେଖିବେ ଆଉ ଆପଣ ଯେଉଁ ଅନର୍ସ ନେଇକି ଯେଉଁ କଲେଜରେ ପଢିବାକୁ ଚାହୁଁଛନ୍ତି ସେଇ କଲେଜର ଆଉ ଆପଣ ଯେଉଁ କ୍ୟାଟେଗୋରୀର, ସେଇ କ୍ୟାଟେଗୋରୀର ଆପଣ କଟ ମାର୍କ ଦେଖନ୍ତୁ। ପୂର୍ବ ବର୍ଷର, ଯୋଉଟାକି ଲାଷ୍ଟ ଇୟର ଦେଖିବେ, ପାଖାପାଖି ମାର୍କ ଯଦି ରହୁଛି, ଆପ୍ଲାଏ କରନ୍ତୁ। ସେଠି ମିଳିବାଟା ଚାନ୍ସ ପୁରା ହାଇ ରହୁଛି। ତ ଆପଣ କମନ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବା ଟାଇମରେ କେମିତି ଫିଲ୍ଅପ୍ କରିବେ, ଆପଣଙ୍କୁ ଗୋଟେ କଥା କହିଦଉଛି, ଭଲସେ ଶୁଣି ନିଅନ୍ତୁ। ଲାଷ୍ଟ କଥା, ଫାଇନାଲ, କିଛି କନଫ୍ୟୁଜନ ନାହିଁ। ଯୋଉ ମିନିମମ୍ ପାଞ୍ଚଟା କଲେଜ ଦେବେ, ମିନିମମ୍ ତ ପାଞ୍ଚଟା ଦେବାକୁ ପଡିବ। ତ ଫାର୍ଷ୍ଟ ଅପସନରେ କଣ ଦେବେ? ଯୋଉଠି ଆପଣଙ୍କୁ ପଢିବାକୁ ବେଶୀ ଇଚ୍ଛା ଅଛି, ମନ ପସନ୍ଦର କଲେଜ, ଯୋଉଟା କି ବେଶୀ ଇଚ୍ଛା ଅଛି ଆପଣଙ୍କର, ତ ସେଟାକୁ ନମ୍ବର 1 ଅପସନରେ ଦେବେ। କିନ୍ତୁ କଟଅଫ୍ ଟାକୁ ଟିକେ ନଜର ରଖୁଥିବେ, କାହିଁକି ନା କଟଅଫ୍ ଯଦି କମୁନି ତ ମିଳିବାର ଚାନ୍ସ ବି ତ ନାହିଁ ନା। ହଉ, ହେଲେ ବି ଫାର୍ଷ୍ଟରେ ଦିଅନ୍ତୁ ଯୋଉଠି ଆପଣଙ୍କୁ ପଢିବାର ଇଚ୍ଛା ଅଛି। ତାପରେ ତାଠୁ ଟିକେ କମ୍, ଯଦି ଫାର୍ଷ୍ଟ କଲେଜଟା ମିଳିଲାନି, ମତେ ତ ସେକେଣ୍ଡ କଲେଜରେ ପଢିବାକୁ ପଡିବ ନା। ତ ସେକେଣ୍ଡ କଲେଜ ମାନେ କୋଉଟା? ଆପଣଙ୍କ ଗୋଟେ ଇଚ୍ଛା ଥିବ, ଯଦି ମତେ ଏଇ କଲେଜ ମିଳିଲାନି, ମୁଁ ଏଇ କଲେଜରେ ପଢିବି। ଏଇଭଳି ଭାବରେ ସେକେଣ୍ଡ ଅପସନରେ ସେଇ କଲେଜଟାକୁ ଦେବେ, ଯୋଉଟା କି ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କର, ବୁଝିପାରିଲେ? ସେମିତି ଥାର୍ଡ ନମ୍ବରରେ ଯୋଉଟା ଇଚ୍ଛା, ଯଦି ସେକେଣ୍ଡଟା ମିଳିଲାନି, ମୁଁ ଏଇ କଲେଜରେ ପଢିବି ଥାର୍ଡ ନମ୍ବରରେ। ଥାର୍ଡ ନମ୍ବରରେ କୋଉଟା ଦେବେ, ସେଇଟା ବି ଆପଣଙ୍କ ଇଚ୍ଛାରେ ଦେଇପାରିବେ, ହେଲା। ତ ସବୁବେଳେ କଟଅଫକୁ ଫାଷ୍ଟ ଚେକ୍ କରନ୍ତୁ, ଯୋଉଟା ପାଖାପାଖି ଯାଉଛି ସେଇଟା ଦେଇ ଦିଅନ୍ତୁ, କାହିଁକି ନା ଯଦି ଦଉଛନ୍ତି ସେମିତି ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ମିନିମମ୍ ଯୋଉ ପାଞ୍ଚଟା ଦେଇଥିବେ, ଆପଣ ଅଧିକ ଦେଲେ ବି ହଉଥିବ, କିନ୍ତୁ ମିନିମମ୍ ଯୋଉ ପାଞ୍ଚଟା ଦେବେ ଆଉ ସବୁ ଜାଗା କଟଅଫ ପୁରା 80, 90 ଏମିତି ଯାଉଥିବ, ଆପଣଙ୍କର ମାର୍କ ଥିବ 70, ଆପଣ ୱେଟ୍ କରିଥିବେ ଯେ କରିଥିବେ, ଆପଣଙ୍କୁ ନା ଆସୁନି। ଆସୁନି ମାନେ କାହିଁକି ଆସୁନି? କାହିଁକି ନା କଟଅଫ ଯେତେବେଳେ ଏତେ ଡିଫରେନ୍ସ ରହୁଛି, ଆଉ ଆସିବ କୋଉଠୁ? ତ ଏଇଟା ହେଲା ମେନ୍ କଥା। କଟଅଫକୁ ଦେଖିକି ସବୁବେଳେ ଆପ୍ଲାଏ କରାଯାଏ। କଟଅଫଟା କେହି ବୁଝନ୍ତି ନାହିଁ ଭଲସେ ଆଉ ଆପ୍ଲାଏ କରିଦିଅନ୍ତି। ତାପରେ ପରେ ଭାବନ୍ତି, କଣ ହେଲା, ମତେ ଆସିଲାନି, ମୁଁ କଣ ଆଉ ଆଡମିସନ କରିପାରିବିନି କି? ପୁରା ଲାଷ୍ଟରେ ଆଉ ଥରେ କଣ କରୁଛନ୍ତି? ସ୍ପଟ ସିଲେକ୍ସନରେ ପାର୍ଟିସିପେଟ କରୁଛନ୍ତି, ତାପରେ ଯାଇକି ଆଡମିସନ କରୁଛନ୍ତି। ତ ଫାଇନାଲ କଥା ପୁରା ବୁଝିଗଲେ, ପୁରା ଡାଉଟ କ୍ଲିୟର କରିଦେଲି। ହଁ, ଲମ୍ବା ସମୟ ଟିକେ ହେଲା ଭିଡିଓଟା, କିନ୍ତୁ କ୍ଲିୟର କରିଦେଲି। ତ ବୁଝିପାରିଲେ ପୁରା। ଭିଡିଓଟି ହେଲ୍ପଫୁଲ ହେଇଛି, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ କମନ ଆପ୍ଲିକେସନ ଫର୍ମ fill up କରିବାର ଅଛି, ଟେନସନ ନାହିଁ, ଭିଡିଓ ଆସିବ। ଆଉ ଭିଡିଓ ଆସିଲେ ମଧ୍ୟ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି ପରେ। ଆପଣ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିନିଅନ୍ତୁ। ଆଡମିସନ ରିଲେଟେଡ୍ ଅଲ୍ ଇନଫର୍ମେସନ ଯାହା ଯାହା ରହିଛି, ସବୁ ଯାକ ମୁଁ ଆପଣଙ୍କୁ ଜଣାଇବି। ଓକେ, ହଁ, ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲ, ସେଠି ଜଏନ୍ ଫଲୋ କରିନଥିଲେ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ। Thank you for watching.